14 ବର୍ଷର ଝିଅ ଟ୍ୟୁସନରୁ ଘରକୁ ଫେରୁଥିଲା, ଆଉ ଝିଅର ପଛରେ 40 ବର୍ଷୀୟ ଜଣେ ଯୁବକ ଝିଅକୁ ଫଲୋ କରି କରି ଯାଉଥିଲା। ଝିଅଟି କାନ୍ଧରେ ବ୍ୟାଗ୍ ଧରିଥିଲା ଏବଂ ମୁଣ୍ଡ ତଳକୁ କରି ଟ୍ୟୁସନରୁ ବାଟେ ବାଟେ ଘରକୁ ଯାଉଥିଲା। କିନ୍ତୁ ଏହି ନୃଶଂସ ଜଣକ ଝିଅର ପଛେ ପଛେ ଯାଇ ଝିଅର ସାହି ଭିତରେ ମଧ୍ୟ ପଶି ଯାଇଥିଲା। ରାସ୍ତାରେ ଅନ୍ୟ ଲୋକମାନେ ମଧ୍ୟ ଯିବା ଆସିବା କରୁଥିଲେ, କିନ୍ତୁ ଏହି ଦୁଇ ଜଣଙ୍କ ଉପରେ କେହି ମଧ୍ୟ ନଜର ରଖିନଥିଲେ। କାରଣ ଏମିତି ସବୁବେଳେ ହେଉଥିଲା। ଝିଅଟି ସବୁବେଳେ ଘରୁ ଟ୍ୟୁସନକୁ ଯାଉଥିଲା, ଟ୍ୟୁସନରୁ ପୁଣି ଥରେ ଘରକୁ ଆସୁଥିଲା। ତ କେତେବେଳେ କିଏ ଝିଅ ପଛରେ ଯିବା ଆସିବା କରୁଥିଲା, ତାହା ବା କିଏ ନଜର ରଖିବ? ସେଥିପାଇଁ ସାହିର ଅନେକ ଲୋକ ସେଇଠି ଠିଆ ହୋଇଥିଲେ, ଅନେକ ଲୋକ ଯିବା ଆସିବା ମଧ୍ୟ କରୁଥିଲେ। ତାରି ଭିତରେ ଝିଅ ମଧ୍ୟ ସେଦିନ ଟ୍ୟୁସନରୁ ବାହାରି ଘରକୁ ଆସୁଥିଲା। ଆଉ ସବୁଦିନ ଭଳି ସନ୍ତୋଷ ନାମକ ଏହି ଯୁବକ ମଧ୍ୟ ଝିଅର ପିଛା କରି କରି ଟ୍ୟୁସନରୁ ଘର ପର୍ଯ୍ୟନ୍ତ ଆସୁଥିଲା। ଦର୍ଶକ ବନ୍ଧୁ, ଦିନେ ନୁହେଁ କି ଦୁଇ ଦିନ ନୁହଁ, ପାଖାପାଖି 10 ଦିନ ଧରି ଏହି ଯୁବକ କୁଆଡ଼େ ଝିଅକୁ ପିଛା କରୁଥିଲା। ଝିଅ କେତେବେଳେ ଘରୁ ବାହାରୁଛି, ଝିଅ କେତେବେଳେ ଟ୍ୟୁସନକୁ ଯାଉଛି, ଝିଅ କେତେବେଳେ ପୁଣି ଥରେ ଟ୍ୟୁସନରୁ ବାହାରୁଛି, କେଉଁ ରାସ୍ତା ଦେଇ ଘରକୁ ଯାଉଛି, ଝିଅର ଟିକନିକ୍ ହିସାବ କୁଆଡ଼େ ଏହି ଯୁବକ ଜଣକ ରଖୁଥିଲା। ଯେତେବେଳେ ଝିଅଟି ଟ୍ୟୁସନରୁ ସାରି ଅପରାହ୍ନ ସମୟରେ ଘରକୁ ଫେରୁଥିଲା, ସେତିକିବେଳେ ସୁନସାନ ସାହି ଭିତରେ ପିଛା କରି କରି ଆସୁଥିବା ସନ୍ତୋଷ ନାମକ ଏହି ଯୁବକ ଝିଅକୁ ସାହି ଭିତରେ ହିଁ ଟଣା ଓଟରା କରିଥିଲା। ଦର୍ଶକ ବନ୍ଧୁ, 14 ବର୍ଷର ଝିଅ ଥିଲା, ମାତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। କିନ୍ତୁ ଏହି ନୃଶଂସ 40 ବର୍ଷୀୟ ଯୁବକ ସେ ଅଷ୍ଟମ ଶ୍ରେଣୀ ଝିଅ ଉପରେ ଖରାପ ନଜର ପକାଉଥିଲା। ଆଉ ଅଷ୍ଟମ ଶ୍ରେଣୀ ଝିଅକୁ କେମିତି ସୁନସାନ ଜାଗା ଦେଖି ଦୁଷ୍କର୍ମ କରିବ, ତାକୁ ନେଇ ଯୋଜନା କରୁଥିଲା। ଯେତେବେଳେ ଝିଅଟି ଏକୁଟିଆ କାନ୍ଧରେ ବ୍ୟାଗ୍ ଧରି ଟ୍ୟୁସନରୁ ଘରକୁ ଫେରୁଥିଲା, ସିଏ ଏପଟ ସେପଟ କିଛି ନ ଦେଖି ସେମିତି ଚୁପଚାପ ଘରକୁ ଆସୁଥିଲା। କିନ୍ତୁ ଏହି ନୃଶଂସ ଜଣକ ସେଇ ଝିଅ ଉପରେ ନଜର ରଖୁଥିଲା ବୋଲି କେହି ମଧ୍ୟ ଜାଣିପାରୁନଥିଲେ। ସେ ନୃଶଂସ ଝିଅର ପିଛା କରି କରି ଝିଅର ସାହି ଭିତରେ ପଶି ଯାଇଥିଲା। ଯେତେବେଳେ ଦେଖିଥିଲା କି ସାହି ଭିତରେ କେହି କୁଆଡ଼େ ନଥିଲେ, ଠିକ୍ ସେତିକି ବେଳେ ଝିଅର ହାତକୁ ଧରି ଟାଣି ଦେଇଥିଲା ଏବଂ ଝିଅକୁ ସେଇଠି ଜୋର ଜବରଦସ୍ତ ମାଡ଼ି ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଝିଅଟି ସାହି ଭିତରେ ଚିତ୍କାର କରିଥିଲା, ସେତିକି ବେଳେ ଝିଅର ପାଟି ଶୁଣି ଏହି ନୃଶଂସ ଯୁବକ ଜଣକ ସେଇଠୁ ଦୌଡ଼ି ପଳାଇଥିଲା। କିନ୍ତୁ ଝିଅ ସହିତ ସେ ନୃଶଂସ ଯାହା ସବୁ କରିଥିଲା, ତାହା ଗୋଟି ଗୋଟି ହେଇ ଏହି CCTV କ୍ୟାମେରାରେ ରେକର୍ଡ଼ ହୋଇଯାଇଥିଲା। କେମିତି ଝିଅର ପିଛା କରୁଥିଲା, କେମିତି ଝିଅର ପାଖକୁ ଯାଉଥିଲା, ଆଉ କେମିତି ଝିଅ ଚିତ୍କାର କରିବା ପରେ ଦୌଡ଼ି ପଳାଇଥିଲା, ତା ସବୁକିଛି ଏ କ୍ୟାମେରା ରେକର୍ଡ଼ ହୋଇଯାଇଥିଲା। ଝିଅଟି ଆସି ଘରେ ସବୁକିଛି ଜଣାଇଥିଲା। ଘର ଲୋକ CCTV ଫୁଟେଜକୁ ଯାଞ୍ଚ କରିଥିଲେ। ଦେଖିଲା ବେଳକୁ ସନ୍ତୋଷ କୁମାର ନାମକ ଏହି ଯୁବକ ଏମିତି କିଛି କାଣ୍ଡ କରିଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପରିବାର ଲୋକେ ଥାନାରେ ଅଭିଯୋଗ କଲା ପରେ ଉତ୍ତରପ୍ରଦେଶ ପୋଲିସ ଏହି ଯୁବକକୁ ଖୋଜି ଖୋଜି ଗିରଫ କରିଥିଲା। ଆଉ ଯୁବକକୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଥିବା ନେଇ ଜଣାପଡ଼ିଛି। ତେବେ ଏମିତି ଅଷ୍ଟମ ଶ୍ରେଣୀ ଝିଅ ସହିତ କେମିତି ନୃଶଂସ ଯୁବକ ଏମିତି କାଣ୍ଡ ଘଟାଉଥିଲା, ତା ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। Bureau report, A1 Odia.